ସରକାରଙ୍କ ମୋଟା ଅଙ୍କର ସହାୟତା ଏବେ ନେଉଛି ଛାତ୍ରୀଙ୍କ ଜୀବନ। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ନିଆଁ ଝାସରେ ଛାତ୍ରୀ ଜଳୁଥିବା ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ା। ନିଆଁରେ ପୋଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି କରୁଛି। ବାଲେଶ୍ୱର ଘଟଣା ପରେ ବଳଙ୍ଗା ଘଟଣା ଘଟିଥିଲା। ତଦନ୍ତ ବାବଦରେ ବାରମ୍ବାର ଧାରଣା ଦିଆଯାଉଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିଲା। ଘଟଣାସ୍ଥଳରୁ କିଛି ସାମଗ୍ରୀ ପୋଲିସ ଜବତ କରିଥିଲା। 2-3 ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା। କିନ୍ତୁ ଝିଅଟିର ମୃତ୍ୟୁ ପରେ ତାଙ୍କ ପରିବାର, ଏପରିକି ବାପା ମାନସିକ ଅବସାଦ କାରଣରୁ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ଏ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ନୁହନ୍ତି, ତେବେ ଯେଉଁ କଥା ପୀଡ଼ିତାଙ୍କ ମୃତ୍ୟୁ ଦିନ ପୋଲିସ କହିଲା, ସେହି କଥା ଯଥେଷ୍ଟ ଆଗରୁ କୁହାଯାଇ ପାରିଥାନ୍ତା। ଏଭଳି ସନ୍ଦେହ ଉଠିବା ସ୍ୱାଭାବିକ। ଏହା କିଛି ମାତ୍ରାରେ ଲୋକଙ୍କ ମନରେ ପୋଲିସର ତଦନ୍ତ ଓ ସରକାରଙ୍କ ସହାୟତାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା କି ପରିବାର ଲୋକେ ଆଉ ମୋଟା ଅଙ୍କର ଟଙ୍କା ପାଇବା ପାଇଁ ଏପରି କରୁନାହାନ୍ତି ତ? ପୂର୍ବରୁ ମଧ୍ୟ ସମାନ ଘଟଣା ବାଲେଶ୍ୱର ସୌମ୍ୟାଶ୍ରୀ ବିଶିଙ୍କ ମାମଲାରେ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ସରକାର ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ। ଏହାକୁ ଦେଖିଲେ ଏମିତି ଲାଗିବା ସ୍ୱାଭାବିକ ଯେ ପ୍ରଥମେ ଝିଅଟିଏ ଯେତେବେଳେ କୌଣସି କାରଣରୁ ମାନସିକ ବିଷାଦ ଦେଇ ଗତି କରୁଛି, ସେତେବେଳେ ତା ପରିବାର ଲୋକେ ତାକୁ ସେତେଟା ଧ୍ୟାନ ଦେଉନାହାନ୍ତି। ପରେ ସରକାରଙ୍କ ସହାୟତା କେଉଁଠି ନା କେଉଁଠି ତାଙ୍କ ମୁହଁକୁ ବନ୍ଦ କରିଦେଉଛି। ଗତକାଲି ପଟ୍ଟାମୁଣ୍ଡାଇରେ ଘର ଭିତରେ ଯୁବତୀ ଜିଅନ୍ତା ଜଳିବା ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ ଶୈଳେନ୍ଦ୍ର ନାରାୟଣ ବଲେଇଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଗତକାଲି ଘର ଭିତରେ ଯୁବତୀ ଜଣଙ୍କ ଜିଅନ୍ତା ଜଳି ଯାଇଥିଲେ। ଏଭଳି ଏକ ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁରେ ଘଟିଥିଲା। କିରୋସିନ ଢାଳି ହୋଇ ଛାତ୍ରୀ ଜଣଙ୍କ ଜୀବନ ହାରିଥିଲେ। ଯୁବତୀ ଜଣଙ୍କ ଯୁକ୍ତ 3 ବର୍ଷର ଛାତ୍ରୀ ଥିବାବେଳେ ପୋଲିସ ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଝିଅର ଅଭିଯୋଗ ଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ।